ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ବର୍ତ୍ତମାନ ମୁଁ ପଳାଇ ଆସିଛି ରୋଷେଇ ଘରକୁ। ଯେହେତୁ 10ଟା ପରେ ହେଇଗଲାଣି, ମୁଁ ବର୍ତ୍ତମାନ କିଛି ବି ଖାଇନି ଆଉ ରୋଷେଇ ମାନେ ଠାକୁର ପୂଜା ବି କରିବାକୁ ନାହିଁ, ବାସ୍ ଛୁଆଙ୍କ କାମରେ ହିଁ ବିଜି ଥିଲି। ତ ବର୍ତ୍ତମାନ ପଳାଇ ଆସିଛି, ଟିକେ କ୍ଷୀର ଗରମ କରିଦେବି। କ୍ଷୀର ଜାଣିଥିବେ ପୋଡ଼ିଗଲା, ତ କନଷ୍ଟାଣ୍ଟ ରହିବାକୁ ପଡ଼ିବ। ଦେଖନ୍ତୁ ତା ଅବସ୍ଥା, ଯେଉଁ ପୋଡ଼ିଥିଲା ଦେଖିପାରୁଛନ୍ତି, ମାଜି ମାଜି ଏତିକି ରହିଛି। ବାକି ସେ ଛାଡ଼ିଯିବ, କିଛି ଦିନ ଲାଗିବ ଟାଇମ୍ ଟିକେ, ଛାଡ଼ିଯିବ। ମାଜିଦେଲି ତ ରହିକି ସିଝେଇବାର ଅଛି, ତ ଆସିଗଲି କ୍ଷୀର ସିଝେଇଦେବି। ତାପରେ ମୋ ପାଇଁ ଟିକେ ଚାହା କରିନେବି। ଚାହା କରିସାରିଲା ପରେ ରୁଟି ଅଛି, କାଲିର ରୁଟି ଅଛି, ତାକୁ ଖାଇନେବି। ଆଉ କିଛି କରିବାର ନାହିଁ। ଝିଅ ଏବେ ଶୋଇଛି, ମୋର ସବୁ କାମ ସରିଯିବ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଝିଅ ଶୋଏ ମୋର ପ୍ରାୟତଃ ସବୁ କାମ ମୁଁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରେ। ତ ବର୍ତ୍ତମାନ ପଳେଇ ଆସିଲି, ଯାଉଛି ଚାହାଟା ବସେଇଦେବି। ଚାହାଟା ଆଉ ଭାତଟା ବସେଇ ଦେଇକି ଯିବି ଠାକୁର ପୂଜା କରିଦେବି। ପୁଅକୁ ଦେଇଦେଇଛି ଖାଇବା, ଖାଇଦେଇଛି, ବାସ୍ ତାକୁ ପୋଛାପୋଛି କରିଦେଲି। ସେ ବସିକି ଏବେ ପାଠ ପଢ଼ୁଛି। ତାର ଏପ୍ରିଲ 2ରେ ଏକ୍ଜାମ୍। ଯାହା ଯେମିତି ହଉ ଛୋଟ ଛୁଆଟା ପାଠ ପଢ଼ୁ, ତାକୁ ଏତେ ଫୋର୍ସ ବି କରିବାର ନାହିଁ। ତ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି କରିପାରୁନି ଯେ ଆପଣମାନେ ଜାଣିଥିବେ ସକାଳୁ ମୁଁ ଭିଡ଼ିଓ ଏତେଟା କରିପାରେନି, କାହିଁକି ସକାଳୁ ସିଏ ଥାଆନ୍ତି, ବହୁତ ସାରା କାମ ଥାଏ ତାଙ୍କ ପାଇଁ, କ'ଣ କଲେ ସେ ଖାଇକି ଯିବେ। ତ ସେ ବି ନିଜେ ନିଜେ ସବୁ ଆଜି କଟାକଟି କରିଦେଇଥିଲେ। ଦଲିଆ ଓଟ୍ସ ପ୍ରାୟ ଖାଆନ୍ତି, ଆଉ ବାକି କିଛି ଖାଆନ୍ତିନି। ଏମିତି ଇଟଲି ହେଲା କି ଚକୁଳି ହେଲା ସେମିତି ଖାଇଦେବେ, କାହିଁକିନା ପ୍ରାୟ ସେ ଖାଆନ୍ତି ଦଲିଆ ଓଟ୍ସ। ତ ତାଙ୍କ ପାଇଁ ସବୁ ବନେଇକି ରେଡ଼ି କରିକି ତାଙ୍କୁ ଦେଇ ମୁଁ ଗାଧେଇବାକୁ ଗଲି ଭାରି, ସେ ନିଜେ ନିଜେ ଆଣିକି ଖାଇଦେଲେ, ଭଲ କଲେ। ଚାଲନ୍ତୁ ଟିକେ ଚାହା କରିନେବା। ସବୁ ଜିନିଷ ରୋଷେଇ ଘରେ ଛିନଛତର ହେଇକି ପଡ଼ିଛି, ପଡ଼ିଥାଉ। ଏବେ ମୋର ଆଉ କିଛି କରିବାର ନାହିଁ। ଏବେ ଖାଲି ଯିବି ଟିକେ ଠାକୁର ପୂଜା କରିବି, ଭାତଟା ବସେଇଦେବି, ଯିବି ଠାକୁର ପୂଜା କରିବି। ତ ପୁଅ ଯଦି ଟିଭି ଫିଭି ଲଗେଇଦେବ, ପୁଣି ଭିଡ଼ିଓ କଲାବେଳକୁ ବହୁତ ତକଲିଫ, ଜାଣିଥିବେ ଆପଣମାନେ। ପଡ଼ିଗଲା। ଏତେ ଅଳିଆ ହେଇଗଲାଣି, ଅଳିଆ ନେଇକି ଯିବେ ପକେଇଦେବେ ବୋଲି ପକେଇ ନାହାନ୍ତି, ପକେଇବେ। ଆଉ ଏଠି ମୋର ପଳେଇ ଆସିଛି ଠାକୁରଙ୍କ ପାଇଁ ଫୁଲ, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଠାକୁରଙ୍କ ପାଇଁ ଫୁଲ ମୋର ପଳେଇ ଆସିଛି ମାଉସୀ ଘରୁ। ବାକି ଏଠି ମୁଁ ଯିବି ଟିକେ ଠାକୁର ଇଏ କରିଦେବି ପୂଜାପୂଜି। ପୁଅ ପାଠ ଡାକି ଡାକି ଲେଖ। ବହୁତ ସୋଦା ଖାଉଛି ମୁଁ ତ, ଏତେ ରାଗ ମାନେ ସୋଦା ମୁଁ ପୁଅକୁ ଶୋଧୁଛି ମାନେ କୁହନ୍ତୁନି, ବହୁତ ହଇରାଣ କରୁଛି। ଏତେ ହଇରାଣ ମାନେ କିଏ କାହା କରେ? ଛୋଟ ଛୁଆ ଏକରେ, ମାନେ ଜାଣିବା ଦରକାର ସବୁ ଜିନିଷରେ ମାନେ ତାର ପୁରା ଇଏ। ଖାଇବାଟା ଖାଆନ୍ତା ହେଲେ ମୋର ଆଉ କିଛି ଦରକାର ନାହିଁ। ମାନେ ଖାଦ୍ୟ ଖାଉନି, ମାନେ ବିଶ୍ୱାସ କରିବେନି ଆପଣ, ତା ଶରୀର ଦେଖିବେ ଆପଣମାନଙ୍କୁ ବି ଦୟା ଲାଗିବ ସେ ଛୁଆକୁ। ମାନେ ଏତେ ଇଏ ହେଇକି ମାନେ କ'ଣ ନାହିଁ ଆମ ଘରେ, କିନ୍ତୁ ତାର ପୁରା ମାନେ ଏଇଭଳିଆ ପ୍ରକୃତିର ଛୁଆ। ଚାଲନ୍ତୁ ଦେଖିବେ ସେ ପାଠ କେମିତି ପଢ଼ୁଛି। ଏଇଠି ସାଙ୍ଗମାନେ ଆଳୁ ତରକାରୀ ଖାଲି କରିବି, ତ ଆଳୁ ନେଇ ଆସିଛି, ଭାଜି ବି ସାରିଛି ସିଝେଇକି। ତାପରେ ଅଣ୍ଡା ଯେହେତୁ ମୁଁ ଖାଇବିନି, ନନଭେଜ୍ ଆଜି, ପୁଅକୁ ଖାଲି ଗୋଟେ ସିଝେଇକି ସେଇ ତରକାରୀରେ ଦେଇଦେବି, ସେ ତାର ଖାଇଦେବ।
ମାମା, ମାମା, ଏଇଟା ଦିଅ, ଖାଇବି।
ଓ ତାତିଛି, ହାତ ତାତିଯିବ, ସେମିତି ହନା।
ତାକୁ ପକେଇଦେ।
ଚାଲନ୍ତୁ ସାଙ୍ଗମାନେ, ସେମିତି କିଛି କହନା ବାବା,
ମାମା, ମୁଁ ଏଟାକୁ ଖାଇବି।
ହାତ ତାତିଯିବ। ହଁ, ସେମିତି କାହିଁ ହଉଛୁ?
କୁହ ନା।
ଏଥିରେ ଝିଅର ସିଝା ଅଛି।
ମାମା, ଖା, କୁହ ନା।
ପାଟିଟା ବନ୍ଦ କରିବ।
ନା, ତମେ ଏଇଟା ଖୁଆଇବ ନହେଲେ
ନେ ଖାଉନୁ, ନେ ଖା, ହାତ ତାତିଗଲେ ମତେ କିଛି କହିବୁନି।
ଖୁଆବ।
ସବୁଥିରେ ଖାଲି ବ୍ୟସ୍ତ।
ନହେଲେ
ତରକାରୀ ମୋର ଷ୍ଟାର୍ଟ ହେଇଗଲାଣି, ମୁଁ ଏବେ କରିଦେବି ଖାଲି ଆଳୁ ତରକାରୀ, ଭାତ, ଆଉ କିଛି ଦରକାର ନାହିଁ।
ଆଉ କିଛି ବି କରିହେବନି, ସମୟ ନାହିଁ। ଝିଅ ଉଠିଲାଣି, ଆଉ ଝିଅ ଉଠିଲେ ଆପଣମାନେ ଜାଣିଥିବେ ମୋର ବହୁତ ସାରା।
ମାମା, ପାଣି।
ନାଇଁ ନାଇଁ ନାଇଁ, ତୋ ପାଣି ବୋଟଲ ପାଣି ପିଇ,
ମାମା, ଏ ପାଣି ପିଇବି। ଏ କଣ, କୋଉ ପାଣି?
ସେ ଯୋଉ ପାଣି ହଉ, ନିଜ ପାଣି ବୋଟଲ ପାଣି ପିଇ। ସବୁ ମସଲା ପକଉଛି, ଏବେ ରେଡ଼ି କରିଦେବି।
ଏ ପାଣି ପିଇବି।
ହଁ, 2 ସେକେଣ୍ଡ ଥୟ ଧରୁନି, ମାମା ଢାମା ଢାମା ମାନେ ହଉଛି ଯେ ପୁରା ପାଗଳ କରିକି ରଖୁଛି ଏ ଛୁଆଟା ପୁରା। କୋଉ ଛୁଆ ବି ଏମିତି ହେବେନି ଯେମିତି ତୁ ହଉଛୁ ବାବା। ମଣିଷ ଟିକେ ମାନେ ଇଏ ନାହିଁ। ଛୁଆଟା ଉଠିଲା, ତାକୁ ପୋଛାପୋଛି କରିବି।
ମାମା, ମୁଁ ଆଳୁ ଖାଇକି ଦିଅ।
ରହ, ତାତିଛି, ଥଣ୍ଡା ହଉ।
ଜଲ୍ଦି ଜଲ୍ଦି କର ନା, ତାତି କାଇଁ ଦଉଛ? ବାଇଗଣ ଭର୍ତ୍ତା।
ଛତାଟା ପିନ୍ଧିଦେ। ଏଇଠି ସାଙ୍ଗମାନେ, ଖାଇବା ପିଇବା ତ ସରିଗଲା। ଆଉ ପୁଅର ମୋର ଖାଇ ଦେଇଛୁ, ଆଉ ଝିଅ ତାର ଶୋଇପଡ଼ିଛି। ଆଉ ବର୍ତ୍ତମାନ ଟାଇମ୍ ଆସିକି କେତେ, 1:30, 2ଟା ହେବଣି। ତ ମା ପୁଅ ଆମେ ଖାଇସାରିଲା ପରେ ଭାବିଲୁ ଶୋଇବା ପାଇଁ। ତ ଘରକୁ ଯିବା ପାଇଁ ସବୁ ପ୍ରିପେୟାର କରିବାର ଥିଲା, ସବୁ ବ୍ୟାଗ୍ ସଜାଡ଼ିବାର ଥିଲା। ମୁଁ ବ୍ୟାଗ୍ ସଜାଡ଼ି ବି ଦେଇଛି, କ'ଣ କ'ଣ ଭରି କରିବା ପାଇଁ ରଖିଦେଇଛି। ଖାଲି ଇମର୍ଜେନ୍ସି ଜିନିଷ, ଝିଅର ଖାଇବା, ମେଡ଼ିସିନ ଆଉ ବ୍ରସ୍, ଏସବୁ ଜିନିଷ ପଶିବ। ପୁଅର ବ୍ରସ୍ ରଖିଦେଇଛି। ଆଉ ଯିବୁ ଯେହେତୁ 5 ଦିନ ପାଇଁ ଯିବୁ, ତ ବେଶୀ କିଛି ନେଇନି, 2-3 ହଳ ଡ୍ରେସ୍ ନେଇଯିବ ମୋ ଛୁଆର। ଝିଅର ଏତେ ଲାଗେନି, କିନ୍ତୁ ପୁଅର ବହୁତ ଲାଗେ ଡ୍ରେସ୍, କାହିଁକିନା ତା'ର ଗୋଟେ ସେକେଣ୍ଡକୁ ଗୋଟେ ସେକେଣ୍ଡ ସେ ଯେତେବେଳେ ଗାଁକୁ ଯାଏ ବହୁତ ଖେଳେ ଆଉ ବାଲି ଧୂଳି ହୁଏ, ତ ତାକୁ ଚେଞ୍ଜ କରିବାକୁ ପଡ଼େ। ବହୁତ ହଇରାଣ କରେ ସେଠି ମୋ ପୁଅ। ତ ତେଣୁ କରିକି ରାତି ପାଇଁ ଯାହା ନର୍ମାଲ୍ ଜିନିଷ ସବୁ ନେଇଯାଇଛି, ଖାଲି ବେଡ଼ସିଟ୍ ଯିବ, ଯେହେତୁ ଟ୍ରେନ୍ରେ ଯିବୁ। ଏମିତିରେ ତ ଗରମ ଦିନ, ଥଣ୍ଡା ବି ଲାଗିବନି, ତଥାପି ତଳେ ପାରିବା ପାଇଁ ଯେହେତୁ ବେଡ଼୍ ଫେଡ଼୍ ଗୁଡ଼ା ଇଏ ହେଇଥିବ, ତ ଯିବୁ। ଗୋଟେ ଶାଢ଼ୀ ଅଛି, ଶାଢ଼ୀ ତ ନେଇକି ଯିବି ଘରକୁ। ବାକି ସେ ଶାଢ଼ୀର ମୁହଁ ସିଲେଇ ହେଇନି, ତାକୁ ଏଇନା କିଛି ସମୟ ପରେ ସିଲେଇ କରିଦେବି। ଝିଅ ଶୋଇଛି, ଯାଉଛି ଏବେ ଭାବୁଛି ସିଲେଇ କରିଦେବି ଶାଢ଼ୀଟା। ଶାଢ଼ୀର ବ୍ଲାଉଜ୍ ବି ତିଆରି ହେଇଯାଇଛି। ମୋତେ ଜଣେ ମୋ ରିଲେଟିଭ୍ ୟାକୁ ଗିଫ୍ଟ କରିଥିଲେ। ଦେଖନ୍ତୁ, ଫିଟିଗଲା ପୁରା ଶାଢ଼ୀଟା, ପୁରା ଗଦା ହେଇଗଲା ଦେଖନ୍ତୁ ତଳେ। ମୋର ରିଲେଟିଭ୍ ଜଣେ ମୋତେ ଗିଫ୍ଟ କରିଥିଲେ ଶାଢ଼ୀଟା, ବଢ଼ିଆ ହେଇଛି, ବହୁତ ସୁନ୍ଦର ହିଁ ଦେଖାଯାଉଛି। ପିନ୍ଧିଲେ ବହୁତ ରାତିରେ ବାହାଘର ପାର୍ଟି ଫାଟିରେ ବଢ଼ିଆ ଦେଖାଯିବ। ବାକି ଆର ଖେଲା ଖୋଲା, ମୁଁ ସିଲେଇଟା କରିଦେବି। ହ୍ୱାଇଟ୍ ସୂତା ଅଛି, ବ୍ଲାକ୍ର ସୂତା ନଥିବ ବୋଧେ। ବ୍ଲାକ୍ର ସୂତା ତ ନାହିଁ, କ'ଣ କରିବା? ବ୍ଲୁ ଅଛି। ବ୍ଲାକ୍ର ସୂତା ନାହିଁ। ଠିକ୍ ଅଛି, ଚାଲନ୍ତୁ, ଯେଉଁ ସୂତା ଅଛି ସେଇଥିରେ ସିଲେଇ କରିଦେବା। ସେ ତ ଭିତର ପଟେ ରହିବ, ଏମିତି କିଛି ନାହିଁ ଯେ ଏତେ ଇମ୍ପୋର୍ଟାଣ୍ଟ। ସିଲେଇ କରିଦେବା ଯାହା ବି ସୂତା ଲାଗିଛି। ଉଠିଲା ବାବା।
ମାମା, ये बोतल, ये बोतल।
ଏଇଟା ଖସେଇ ଦେଇଛି ମୋ ପୁଅ।
हेलो हेलो, तुम नाच कैसे कर रहे हो?
ସେମିତି କରନି। ଦେଖନ୍ତୁ ଶାଢ଼ୀଟା ସିଲେଇ କରିଦେବା।
अच्छा, मामा, ଏ ସମସ୍ତେ ବତକ।
ବଗ ବାବା।
ବଗ ବଗ ଅଣ୍ଡା ଦିଅନ୍ତି?
ଅଣ୍ଡା ଦିଅନ୍ତି, ଛୁଆ ଫୁଟାନ୍ତି।
ବତକ ବି ଅଣ୍ଡା ଦିଏ? ସମସ୍ତେ ଅଣ୍ଡା ଦିଅନ୍ତି? ସବୁ ମାଛ, ଖାଲି ବତକ ଗୁଡ଼ା ମାଛରେ ଅଣ୍ଡା ଦିଅନ୍ତି, ଲୋକମାନେ ନୁହଁ?
ଲୋକମାନେ ଡାଇରେକ୍ଟ ଛୁଆ କରନ୍ତି।
ଲୋକମାନେ ଛୁଆ କରନ୍ତି।
ଲୋକମାନେ ମାନେ ମା ମାନେ କେବଳ ଛୁଆ କରନ୍ତି।
କୋଉ ଛୁଆ?
ବାପା ମାନେ ଛୁଆ କରନ୍ତିନି।
ପୁଅମାନେ।
ପୁଅମାନେ ଛୁଆ କରନ୍ତିନି। ପୁଅମାନେ ଛୁଆ କରନ୍ତିନି।
ସେଇମାନେ କୁଆଡ଼େ ଗଲେ ମାମା? ସେଇମାନେ କୁଆଡ଼େ ଗଲେ?
କୋଉମାନେ?
ସେଇ ଚାଲୁଥିଲେ, ମାଛ ଖାଇବା ପାଇଁ ଯାଉଥିଲେ।
କୋଉମାନେ? ବତକ ବତକରେ।
ହଁ, କୁଆଡ଼େ ଗଲେ?
ତାଙ୍କ ଘରକୁ ପଳେଇଲେ।
ଏମିତି କେମିତି ପଳେଇ ଯାଉଛନ୍ତି?
ହୁଁ, ବାବା, କଇଁଚି ବହୁତ ଦାଢ଼, ଜାଣିନ।
ସମସ୍ତଙ୍କୁ କାଟି ଦିଏ ସେ।
वाला एक्सरसाइज बताओ, यहाँ पे बताओ, कौन सा वाला एक्सरसाइज?
ऐसा वाला। चलो चलो। टीम
कर भी फिर से बताओ।
खाली करो। एंटर।
देखो।
देखो, मैं बोलता हूँ, मैं बोलता हूँ, एंटर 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 एंटर।
ମୋ ପୁଅ ମତେ ଏକ୍ସରସାଇଜ ଶିଖଉଛି ସାଙ୍ଗମାନେ, ମୋ ପେଟ କମିବା ପାଇଁ।
ପଛପଟେ ଆଗରେ।
ତାପରେ फिर से।
ତାପରେ ତାପରେ
फिर से क्या? नहीं, ऐसा मैं नहीं कर पाऊंगी। तो यहाँ पे बताओ, यहाँ पे आ जाओ।
मैं बताता हूँ, बताता हूँ।
यहाँ पे आ जाओ।
क्या सा वाला, कौन सा वाला?
अप एंड डाउन ये तो पापा का।
नहीं, पापा का। तो ऐसा चलो चलो, एंटर करो मोर।
କଣ ପଡ଼ିବ ପଡ଼ିବ?
एंटर।
କଣ ଏଇଟା?
ସେ ଦୌଡ଼ନ୍ତି ସେଣ୍ଟର। ଟିକେ ଡରେ ये नाच ना। पानी पी लो थोड़ा सा। पानी पी लो, मैं बताऊंगा।
क्यों?
नहीं, पेट कमाना है।
पेट कमाना है। ଦେଖ, ମୋ ପୁଅ ମତେ ଏକ୍ସରସାଇଜ ଶିଖଉଛି ଆଉ ମୁଁ ଶିଖୁଛି।
तुम ऐसा खाली रहो, खाली रहो।
ଓହୋ।
ମୋ ଭଳିଆ ନା।
ବୋଉଲୋ, ମୋ ପୁଅ ପୁରା ସ୍ପ୍ରିଙ୍ଗ। ଠିକ ଅଛି, ଆଜି କମିଗଲା ପେଟ।
କମିନି।
ଆପଣମାନେ ଦେଖୁଥିଲେ, ମୋ ପୁଅ ମୋତେ ଏକ୍ସରସାଇଜ ଶିଖେଇଲା, ପୁରା ଝାଳ ହିଁ ବୁହାଇଦେଲା। ମାମା ଏଇଟା କର, ମାମା ସେଇଟା କର, ମାମା ଏଇଟା କରନି, ମାମା ସେଇଟା କରନି, ଏମିତି କର, ସେମିତି କରନି। ତାର ସବୁତିକ ତା ବଡି ଫ୍ଲେକ୍ସିବଲ୍ ପାଇଁ ତାର ଡ୍ୟାନ୍ସ କ୍ଲାସ୍ରେ ସବୁ କିଛି ଶିଖା ହେଉଛି। ତ ତେଣୁକରି ସିଏ ଘରେ ଆସିକି ମୋତେ ଶିଖଉଛି। ଦେଖିପାରୁଥିବେ ଆପଣମାନେ, ତାର ତ ସ୍ଲିମ୍ ଫିଗର ଡେଇଁ ଡେଇଁ, ଆଉ ସେ ମୋତେ ବି ଡିଆଇଁ ଡିଆଇଁ ପୁରା ସ୍ଲିମ୍ କରେଇ ହିଁ ଦେବ। ତ ମୋ ଝିଅ ସେଠି ଖେଳୁଛି ସାଙ୍ଗମାନେ।
ମାମା, ଏମିତିଆ
ଆସ୍ତେ ଆସ୍ତେ।
ଏମିତିଆ କରୁନ।
କେମିତିଆ ବୋଉଲୋ, କେତେ ପ୍ରକାର ଶିଖିଛି ସେ, ମୋତେ ପୁରା ପାଗଳ କରିଦେବ ନା।
କର କର।
ମୁଁ ମରିଯିବି ଏତେ ଡେଇଁଲେ, ମୋ ହାଲତ ପୁରା
ତିନିଟା କର। ମୁଁ ଏଠି ଆଉ ଶିଖେଇବିନି।
ନାଇଁ।
ତମେ ଗୋଟେ କରିଦିଅ, ମୁଁ ଆଉ ଶିଖେଇବିନି। କର, ଆଉ ଶିଖେଇବିନି। ଆମେ ଏମିତି ଆର କରୁଛୁ।
ଘରେ କାମ ସରିଗଲା, ଓଳା ଓଳି ଛାତ ଉପରୁ ନେଇ ଆସିଛି। ବାକି ଖାଲି ସନ୍ଧ୍ୟା ଦିଆହବ। ଆଉ ଝିଅକୁ ନେଇକି ଟିକେ ଯିବି ମାଉସୀ ଘର ଆଡ଼େ। ଚାଲନ୍ତୁ ଦେଖିବା।
ମାମା ଗୋଟେ।
ଗୁଡ୍ ଇଭିନିଂ ସାଙ୍ଗମାନେ। ବର୍ତ୍ତମାନ ମୁଁ ବସିଯାଇଛି ପତ୍ରକୋବି କାଟିବାକୁ, କାହିଁକିନା ମୁଁ ମୋମୋ ବନେଇବି, ଭେଜ୍ ମୋମୋ। ଆଙ୍କୁ କହିଦେଇଛି ପନିର ଆଣିବେ, ତ ମୋମୋ ବନେଇବା ପାଇଁ ସବୁ କାଟିଛି, ଗ୍ରୀନ୍ ମଟର, କ୍ୟାପ୍ସିକମ୍ ସବୁ ରଖିଦେଇଛି। ଚାଲନ୍ତୁ କଟାକଟି କରିଦେବା ଆଉ ଜଲ୍ଦି ଜଲ୍ଦି ମଇଦା ଚକଟିକି ମୋମୋ ତିଆରି କରିବା, ଭେଜ୍ ମୋମୋ, ଯେହେତୁ ମୁଁ ନନଭେଜ୍ ଖାଉନି। ତ ଚାଲନ୍ତୁ ବନେଇବା। ଏବେ ମୁଁ ବସି ପଡ଼ିଛି, ଜଲ୍ଦି ଜଲ୍ଦି କଟାକଟି କରିଦେଇଛି। ପୁଅ ଯାଇଛି ତଳକୁ ଖେଳିବାକୁ, ଝିଅ ତାର ବର୍ତ୍ତମାନ ଶୋଇଲା। ସେ ଟାଇମ୍ରେ ମୁଁ ଚାଲିଲି ମୋର କାମ ଆରମ୍ଭ କରିଦେବି, ଆପଣମାନଙ୍କୁ ଦେଖେଇବି ତିଆରି କଲାବେଳେ।
डर गया, डर गया, भाग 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 भाग, मम्मी मुझे बचाओ, बचाओ मम्मी, मम्मी बचाओ।
ଦେଖ, ତାର ମୁଖା ଆସିଯାଇଛି। ଛୁଆ ଉଠିଯିବ, ଛୁଆ ଉଠିଯିବ। ପୁଅ ପୁଅ ସେମିତି ନାହିଁ, ଛୁଆ ଏଇନା ଶୋଇଛି, ଉଠିଯିବ। ଦେଖିବା, ତମର ବଢ଼ିଆ ହେଇଛି ମୁଖାଟା। ତମେ ବାଘ ହେଇକି କାଲି ପୁରା ହୋଲିରେ ପୁରା ଜଳେଇବ ନା, ବାଘ ହେଇଯିବ ନା। ସେ ଚୁଟି ଗୁଡ଼ା ତଣ୍ଟିକି ଯିବ, ଢୁକିବନି। ରଖିଦିଅ ମୁଖା, କାଲି ଖେଳିବା। ଦେଖନ୍ତୁ ସାଙ୍ଗମାନେ, ମୋର ବେଲା ସରିଯାଇଛି। ଏବେ ଛୋଟ ଛୋଟ ଗୁଳା କରିଥିଲି, ବେଲି ଦେଇଛି, ତାପରେ ଏଠି ରଖିଦେଇଛି। ତା ଦେହରେ ଦେବି ପନିର ପକେଇଛି। ଏବେ ବନେଇବି, ଷ୍ଟିମ୍ ଦେବା ପାଇଁ ବସେଇଛି, ବସେଇବି, ଷ୍ଟିମ୍ ଦେଇଦେବି, ବାସ୍ ମୋମୋ ପ୍ରସ୍ତୁତ ହେଇଯିବ ସାଙ୍ଗେ ସାଙ୍ଗେ।
ଦେଖନ୍ତୁ ସାଙ୍ଗମାନେ, ମୋ ମୋମୋ ତିଆରି ହେଇଯାଇଛି। ଏଇଠି ମୁଁ ଚଟଣି ବନେଇ ଦେଇଛି ଆଉ ପୁଅ ତାର ଟମାଟୋ ସସ୍ରେ ଖାଇବ। ଯେହେତୁ ଆ ଦେହରେ ଲଙ୍କା ବଟା ହେଇଛି, ସେ ତ ଖାଇବ ନାହିଁ। ଚାଲନ୍ତୁ ଖାଇ ନେବା। ବହୁତ ସୁନ୍ଦର ଦେଖାଯାଉଛି। ବାକି ଖାଇଲା ବେଳକୁ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଜଣେଇବି। ବିଶ୍ୱାସ କରିବେ ଆପଣମାନେ, ବହୁତ ହି ଟେଷ୍ଟି ଲାଗୁଛି, ସତରେ ବହୁତ ବଢ଼ିଆ ଲାଗୁଛି। ଆମେ ଏବେ ଖାଇବାକୁ ବସିଯାଇଛୁ। ଫ୍ୟାନ୍ରେ ଥଣ୍ଡା ହେଇଯାଉଛି, ଟାଣ ହେଇଯାଉଛି ଟିକେ। ଚାଲନ୍ତୁ ଖାଇନେବା, ଟେଷ୍ଟ ଅଛି ସତରେ। ମାମା, ଦେଖନ୍ତୁ ସାଙ୍ଗମାନେ, ଖାଦ୍ୟ ଶେଷ ପ୍ଲେଟ୍ରୁ ପୁରା ଶେଷ କରିସାରିଲେଣି। ଆଉ ଭିଡ଼ିଓଟା ମୁଁ ବନେଇ ନଥିଲି, ଏବେ ଜଷ୍ଟ ସେ ଆସିକି ଖାଇଲେ। ମୋ ଖାଇବା ତ ସରିଯାଇଛି, ପୁଅ ଖାଇବା ତ ସରିଯାଇଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆଖି ବୁଜିକି ମୋମୋ ଭିତରେ ପଶିକି ଆଉ ବାହାରିକି ଦୁଇ ଚାରି ଥର ପୁଣି ପଶିକି ଖାଉଛନ୍ତି। ଦେଖନ୍ତୁ। ମୋମୋ ଦେଖନ୍ତୁ, ସ୍ପିଚଲେସ୍। ହଁ, ୟମି।
ଗଜବ। ଆମେ ଆଉ କିଛି ଦିନ ପରେ ଗୋଟେ
ନୂଆ ଷ୍ଟଲ୍ ପକେଇବା।
ଷ୍ଟଲ୍ ପକେଇବୁ।
ହଁ, ଯା ହଉ। ମୋମୋ ଛାଞ୍ଚ ଆଣିବାନି, ଇଟିଲି ଛାଞ୍ଚ ନେଇଯିବା। କାହିଁ ମୋମୋ ଛାଞ୍ଚରେ ପଇସା ଖର୍ଚ୍ଚ କରିବା, ଇଟିଲି ଛାଞ୍ଚରେ କରିଦେବା ଆଉ ନା। ବା ବା।
ମାମା, ମତେ ପିଜ୍ଜା ଦରକାର। ହଁ, ମତେ ଭଲ ଲାଗେ।
କରିଦେବା ଆଉ। ଟାଇମ୍ ଦେଖନ୍ତୁ କେତେଟା ହେଲାଣି। ଏବେ ବନଉଛି ଚାହା। ରାତିରେ ମୁଁ ଚାହା ପିଇକି ଶୋଇବି। ବାକି ମୋମୋ ଖାଇଦେଇଥିଲି, ଆଉ କିଛି ଖାଇବାର ନାହିଁ। ଚାହା ଟିକେ ପିଇଦେବା, ଶୋଇପଡ଼ିବା। ଚାଲନ୍ତୁ, ତେଲ ଟିକେ ମାରିଦେବା ଛୁଆମାନଙ୍କ ଗୋଡ଼ରେ, ଶୋଇବା। ଖାଇବା ପିଇବା ସବୁ ସରିଯାଇଛି। ଧନ, ଭାଇ ସହିତ ଲାଗନା। ଏ ପୁଅ, ଗୋଡ଼ ଦେଖା ଆଗ, ତୋ ଗୋଡ଼ରେ ମାରିଦେବି।
ମତେ ବି ସୋରିଷ ତେଲ ଦରକାର।
ହଁ, ଏଠିକା ମୋ ଗୋଡ଼ ଉପରେ ଗୋଡ଼ ରଖ, ମାରିଦେବି। ଫୋନ୍ଟା ଏଇଠି ରଖିଦେଇଛି, ମାରୁଛି ଗୋଡ଼ରେ ତେଲ। ନା, ଦୁଷ୍ଟ ବସା ତୁ ଲଗ। ଯା, ଗଲା, ବେଡ଼ସିଟ୍ ଖସେଇ ଦେ ହେଲା ସେପଟୁ। ଉଠେ, ଠିଆ ହ, ଉଠେ, ଉଠିଯା।
ସୋଲ ମାଂସ ଯାଇ।
ପୁରା ପଟି ପୁରା ମାରୁଛି, ଲଟକା ଲଟକା ଲଟକା। କାହିଁ ଏମିତି ହଉଛୁ ତୁ ଗୋଟେ ଏତେ ଛୋଟ ଛୁଆ? ତୁ ଏଠିକି ଆସେ, ଏଠିକି ଆ।
ମାମା, ମୁଁ ଏବେ ଖାଲି ଗାଣ୍ଡି ଚକୁଛି।
ଭଦ୍ର ତ ପୁରା ଅଭଦ୍ର କଥା ଆଉ।
ମୁଁ ଏବେ କରୁ।
ଇମର୍ଜେନ୍ସି କଣ ଗୋଟେ କରିଦେଇଛି ଫୋନ। ତାକୁ ସେମିତି କହନା, ସେ ଗଡୁ, ତୁ କାହିଁ ଏମିତି ହଉଛୁ?
ମୁଁ ସେ ତ ମତେ ପକେଇଦବ
ଗୋଟେ ଦେଇକି।
ଆମର।
ତୋର ଗୋଡ଼।
ଖାଇବା ସରିଲାଣି? ଖାଇନି ଆପଣ? କୁହ, ସେଠି ଗୋଟେ ଲିପ୍ ଗାର୍ଡଟେ ଦେଲେ ସେଠି ପକେଇବାକୁ। କଣ କଣ ଖାଇବାକୁ? ଗୁଲୁ ଭାଇଆ, ଗୁଲୁ ଭାଇଆ, ଗୁଲୁ ଭାଇଆ।
ଏଠି ଆଉ ଜଣେ ନଙ୍ଗୁ ହେଇଛି।
ଦେଖନ୍ତୁ, ତେଲ ଘଷା ସରିଗଲା ଦୁଇ ଜଣଙ୍କ ଗୋଡ଼ରେ। ବାସ୍ ଖାଲି ଶୋଇବା ଟାଇମ୍ ଏବେ। ଖାଇବା ପିଇବା ତ ଯାହା ଯେମିତି ହେଇଛି। ବାକି ସେ କିଛି ଖାଇନାହାନ୍ତି ରାତିରେ, ତ ମୁଁ ଖାଇଦେଇଛି, ଚାହା କରିକି ପିଇ ଦେଇଛି, ଚାହା ବିସ୍କୁଟ। ଆଉ ମୋ ପୁଅ ଖାଇଦେଇଛି, ତରକାରୀ ଥିଲା, ଭାତ, ସେ ତାର ଖାଇଦେଲା। ବାକି କାଲି କ'ଣ କରିବା ସକାଳୁ?
ଭାଙ୍ଗିଗଲା।
କ'ଣଟା
ଏଟା।
କ'ଣ ଭାଙ୍ଗିଗଲା? ମୁଁ କରିଦେବି, ପାରିଦେବି। ଦେଖନ୍ତୁ ସେ କେମିତି ହେଉଛି ଶୋଇକି ମଝିରେ, ବାପ ଆଉ ଭାଇ ମଝିରେ ଶୋଇକି କେମିତି ହେଉଛି। ପ୍ରବଳ ଜୋରେ ଗରମ ହେଲାଣି ରାଉରକେଲାରେ, ବିଶ୍ୱାସ କରିପାରିବେନି, ବହୁତ ଜୋରେ ଗରମ ହେଉଛି। ତ ସେଥିପାଇଁ ଟିକେ ଝାଳ ବୋହୁଛି ଛୁଆଙ୍କ ଦେହରୁ ବି।
ଗୋଡ଼ ମାରନି ଧନ। ନା, ଗୋଡ଼ ମାରନି।
ତ ଏବେ ଯିବା ଶୋଇବା, ବହୁତ ଟାଇମ୍ ହେଇଗଲାଣି।
ଗୋଡ଼ ମାରିବ ମାରିବନି।
ଦିନସାରା ସେମିତି ଆପଣମାନଙ୍କ ସହିତ କ'ଣ ଭିଡ଼ିଓ କରିଛି ସେୟା ତ କରିବି କାଲି ନିଶ୍ଚିତ। କାଲି ହୋଲିରେ ଆପଣମାନଙ୍କ କେମିତି କ'ଣ କଟିବ ପ୍ଲିଜ୍ କମେଣ୍ଟ କରିବେ। ଆଉ ଆଗକୁ ଆପଣମାନଙ୍କୁ ହୋଲିର ଶୁଭେଚ୍ଛା ଅନେକ ଅନେକ। ପୁଣି ଦେଖାହେବ କାଲି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଆମେ କେମିତି କ'ଣ ହୋଲି ସେଲିବ୍ରେସନ୍ କରୁଛୁ, ଆମ ପାଇଁ କ'ଣ ସ୍ପେଶିଆଲ୍, ଆପଣମାନଙ୍କୁ ତ ନିଶ୍ଚିନ୍ତ ଜଣେଇବି ଭିଡ଼ିଓ ମାଧ୍ୟମରେ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ।
ଆମ ବଞ୍ଚାଇବେ କେ? ମମ୍ମି ବଞ୍ଚାଇବେ କେ?
ଓ, ନାକ ପୁରା ଫିଟୁନି। ମୋ ନାଜାଲ ଡ୍ରପ୍ ଦେଲୁ, ପକେଇଦେବା।
ମାମା ବଞ୍ଚେଇବ କିଏ ମତେ?
ଚଲୋ, ମୋ ଝିଅକୁ ବି ଥଣ୍ଡା ହେଇଯାଇଛି, ତା ନାଜାଲ ଡ୍ରପ୍ ପକେଇଦେବି। ଚାଲନ୍ତୁ ଶୋଇପଡ଼ିବା ସମସ୍ତେ। Good night.